ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତାର ବାର୍ତ୍ତା କିଏ ନ ଜାଣେ? ସେ ଦୁର୍ନୀତି ପ୍ରତି ଶୂନ୍ୟ ସହନଶୀଳ ରଖନ୍ତି। ହେଲେ ତାଙ୍କରି ଜିଲ୍ଲା ଗଞ୍ଜାମରେ ଦୁର୍ନୀତି ଯେ ରାସ୍ତାରେ ଗଡ଼ିଲାଣି, ତାକୁ ଦେଖିପାରୁନାହାନ୍ତି। ସରକାରୀ କଳ ବା ଭିଜିଲାନ୍ସ ଦୁର୍ନୀତିକୁ ଦେଖୁନାହିଁ ନା ଦେଖି ମୌନ ସମ୍ମତି ଦେଉଛି? ଯଦି ଉପରୁ ସମ୍ମତି ନାହିଁ, ତେବେ ଜଣେ ସବରେଜିଷ୍ଟାର ଓ ଅନ୍ୟ କର୍ମଚାରୀମାନେ ଏପରି କରିବାକୁ ସାହସ କିପରି କରୁଛନ୍ତି? ଏହି ପ୍ରଶ୍ନ ଜନତାଙ୍କ ମନରେ ବଢ଼ିବାରେ ଲାଗିଛି। ଘଟଣା ହେଉଛି, ଗଞ୍ଜାମ ଜିଲ୍ଲା କନିଷି ସବରେଜିଷ୍ଟ୍ରାର ଅଫିସକୁ ଜମି ରେଜିଷ୍ଟର କରିବାକୁ ଲାଞ୍ଜିପାଲିର ସୁଶାନ୍ତ କୁମାର ପାତ୍ର ଓ ତାଙ୍କ ଭାଇ ଆସିଥିଲେ। ନିୟମ ମୁତାବକ ସ୍ଲଟ୍ ବି ନେଇଥିଲେ। ସ୍ଲଟ୍ର ସମୟ ପୂର୍ବରୁ ସେମାନେ ଆସି ପହଞ୍ଚିଥିଲେ। ଜମି ରେଜିଷ୍ଟ୍ରେସନ ପାଇଁ ଅଫିସର କର୍ମଚାରୀଙ୍କୁ ଜଣାଇଥିଲେ। ମାତ୍ର ସେମାନେ କାଳେ ଅଧିକ ଟଙ୍କା ମାଗିଥିଲେ। ସରକାରୀ ଫି ଠାରୁ ଅଧିକ ଟଙ୍କା ନଦେବାରୁ ସେମାନଙ୍କ ଜମି ରେଜିଷ୍ଟ୍ରେସନ କରାଯାଇ ନଥିଲା। ତେଣୁ ସେମାନେ ସବ୍ ରେଜିଷ୍ଟ୍ରାରଙ୍କୁ ବି ଜଣାଇଥିଲେ। ହେଲେ ସେ ବି କିଛି କହିନଥିଲେ।
ସୁଶାନ୍ତ କୁମାର ପାତ୍ର।
କୋଉଠି ଘର?
ଲାଞ୍ଜିପଲ୍ଲୀ।
କ'ଣ ହେଇଛି ଆଜ୍ଞା ସମସ୍ୟା?
ମୋର ରେଜିଷ୍ଟର ଥିଲା, ମୋର ମୋ ଭାଇର। ହେଇପାରିଲାନି, ଆମେ 4ଟା ପର୍ଯ୍ୟନ୍ତ ଜଗିଛୁ।
ଆଚ୍ଛା, କ'ଣ ପାଇଁ ହେଲାନି?
ହେଲାନି କ'ଣ, ଫିସ୍ ପାଇଁ ଅଧିକ କ'ଣ ପଇସା ମାଗୁଛନ୍ତି ବୋଲି ହେଲାନି ଆଉ କଲେନି ଆଉ।
ଆପଣ କେତେ ଫିସ୍ ଦେଇଥିଲେ?
ଯାହା ଆମାଉଣ୍ଟ କ'ଣ ଯିଏ ଫିସ୍ ଦିଆହେଇଥିଲା।
ଗଭର୍ଣ୍ଣମେଣ୍ଟ ଫିସ୍?
ହଁ, ଯାହା ଦିଆହେଇଥିଲା।
ସିଏ ଆଉ କ'ଣ ଅଧିକା ମାଗିଲେ ଆପଣ?
କ'ଣ ମାଗିଥିବେ, ସେ ଲେଟ୍ କଲେ ଆଉ ସେଥିପାଇଁ ଆଉ।
ଏହି ଅଭିଯୋଗ ମିଳିବା ପରେ ଆମ ପ୍ରତିନିଧି ଉଭୟ ସବରେଜିଷ୍ଟ୍ରାର ସୋମେଶ ରଣା ଓ ବରିଷ୍ଠ କିରାଣୀ କହ୍ନେଇ ଚରଣ ପଣ୍ଡାଙ୍କୁ ପଚାରିଥିଲେ। ମାତ୍ର ସେମାନେ ନୀରବ ରହିଥିଲେ, କୌଣସି ଉତ୍ତର ଦେଇନଥିଲେ। ଫଳରେ ସେମାନଙ୍କ ବିରୋଧରେ ଆସିଥିବା ଦୁର୍ନୀତି ଅଭିଯୋଗ ଉପରେ ଚୁପ୍ ରହି ଅଭିଯୋଗରେ ସତ୍ୟାସତ୍ୟ ଅଛି ବୋଲି ପ୍ରମାଣ ଦେଇଥିଲେ।
ଆପଣ ପିରିୟଡ଼ରେ ହେଇଥିଲା ଏଭଳିଆ ଅଭିଯୋଗ ବୋଲି କମ୍ପ୍ଲେନ୍ ହେଇଛି ସାର୍, କ'ଣ କହିବେ ସାର୍ ଏହାକୁ ଯେ 5ଟା ରେଜିଷ୍ଟ୍ରେସନ୍ ହେଲାନି, ଆଜି ଦିନ ଯାକ ସେମାନେ ଜଗିଲେ, ଦିନ ତମାମ, ଅଧିକା କ'ଣ ଲାଞ୍ଚ ମାଗିଲେ, ନ ଦେବାରୁ କଲେନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ଅଫିସ୍ ନହେଲେ କ'ଣ ହେଲା, ଏଇଠି ତ କାମ ହେଉଛି ନା ରେଗୁଲାର। ଅଫିସ୍ ରେଗୁଲାର ନହେଲେ ମଧ୍ୟ ଅଫିସ୍ ରେଗୁଲାର କାମ ହେଉଛି ନା।
ସାର୍, କ୍ଲର୍କ ମାନେ, ସିନିୟର କ୍ଲର୍କ ମାନେ ଅଧିକ ଟଙ୍କା ମାଗୁଛନ୍ତି ରେଜିଷ୍ଟ୍ରେସନ କଲାବେଳେ, ଅଭିଯୋଗ ଆସିଛି ଆପଣ ଏ ବାବଦରେ ସାର୍ କ'ଣ?
କ'ଣ କହିବେ ସାର୍?
ଏକଥା ସମସ୍ତେ ଜାଣିଲେ ମଧ୍ୟ ସରକାରୀ କଳ କି ଭିଜିଲାନ୍ସ ବିଭାଗ ଚୁପ୍ ରହିଛନ୍ତି। ଏହା କେବଳ ଗୋଟିଏ ଉଦାହରଣ। ଏମିତି ପ୍ରତିଦିନ ଲୋକଙ୍କୁ ଶୋଷଣ କରାଯାଉଛି। ଯଦି ଯିଏ ଟଙ୍କା ବା ଲାଞ୍ଚ ଦେଲା, ତାର କାମ ହେଲା, ନହେଲେ ସବୁ ରୋକି ଦେଉଛନ୍ତି। ଯଦି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରେ ଏପରି ସ୍ଥିତି, ତେବେ ରାଜ୍ୟର ଅନ୍ୟ ସ୍ଥାନରେ ଲାଞ୍ଚର ସ୍ଥିତି କ'ଣ ଥିବ, ତାହା ସ୍ପଷ୍ଟ ଜଣାପଡ଼ୁଛି। ତେବେ ଦେଖାଯାଉ, ନବୀନଙ୍କ ସ୍ୱଚ୍ଛ ସରକାର ଏଠାରେ ସ୍ୱଚ୍ଛତା ରଖିବ ନା ଏମିତି ଲାଞ୍ଚକୁ ପ୍ରୋତ୍ସାହିତ କରିବ। ଗଞ୍ଜାମରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଦ କ୍ୱିଭର।